Med Center for Neurology.
ମାଇଗ୍ରେନ୍ ଗୋଟେ କମନ୍ ଡିଜିଜ୍। ସମସ୍ତଙ୍କ ଘରେ ଜଣେ ନା ଜଣେ ପେସେଣ୍ଟ ଏଇଟା ମାଇଗ୍ରେନ୍ର ଶିକାର ହୁଅନ୍ତି। ୟୁଜୁଆଲି ମିଡ଼ିଲ୍ ଏଜ୍ ଗ୍ରୁପ୍ରେ ଏଇ ରୋଗଟା ବେଶୀ ହୁଏ। ଆଉ ଆମେ ଦେଖିବା ପାଇଁ ପାଉଛୁ, ମାଇଗ୍ରେନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରେସିପିଟେଟିଂ ଫ୍ୟାକ୍ଟର ରହୁଛି, ଯେଉଁଥିରେ ମାଇଗ୍ରେନ୍ଟା ବଢ଼ୁଛି, ସେଗୁଡ଼ା ବେସିକାଲି ସନ୍ ଏକ୍ସପୋଜର୍, ଯଦି ଆପଣ ଏକ୍ସେସିଭ୍ ଖରାରେ ବୁଲୁଛନ୍ତି, କିମ୍ବା ଯଦି ଆପଣ ଠିକ୍ରେ ଠିକ୍ ଟାଇମ୍ରେ ଖାଦ୍ୟ ଖାଉନାହାନ୍ତି, କିମ୍ବା ଯଦି ରାତିରେ ଆପଣଙ୍କର ସ୍ଲିପ୍ ଠିକ୍ରେ ହେଉନି, ଲାଇକ୍ ଆପଣ କମ୍ ସମୟ ଶୋଉଛନ୍ତି, କିମ୍ବା ଯଦି ଆପଣଙ୍କର ଷ୍ଟ୍ରେସ୍ ବେଶୀ ଅଛି, ଇମୋସନାଲ୍ ଷ୍ଟ୍ରେସ୍ ବହୁତ ଅଧିକା ଅଛି। କିଛି କିଛି ଫିମେଲ୍ମାନଙ୍କୁ ଆମେ ଦେଖିବା ପାଇଁ ପାଉ, ହେଡ଼୍ ବାଥ୍ କଲେ, ମୁଣ୍ଡ ଧୋଇଲେ ସେମାନଙ୍କର ହେଡ଼େକ୍ ହୁଏ। କିଛି କିଛି ଲୋକ ସେମାନଙ୍କର ମେନ୍ଷ୍ଟ୍ରୁଆଲ୍ ରିଲେଟେଡ୍ ମାଇଗ୍ରେନ୍ ହୁଏ, ଲାଇକ୍ ଯଦି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ହୁଏ, ସେଇ ସମୟରେ ହେଡ଼େକ୍ ହୁଏ। ତ ଏଇ ଡିଫରେଣ୍ଟ ପ୍ରେସିପିଟେଟିଂ ଫ୍ୟାକ୍ଟର ଅଛି, କିମ୍ବା କିଛି ଡାଏଟ୍ ଫୁଡ୍ ପ୍ୟାଟର୍ନ ଯଦି ଚେଞ୍ଜ ହୁଏ, ଲାଇକ୍ ସେମାନେ ଅଏଲି ଫୁଡ୍ କିମ୍ବା ଚାଇନିଜ୍ ଫୁଡ୍ ଯଦି ଆକ୍ସେପ୍ଟ କରନ୍ତି କିମ୍ବା ପ୍ୟାକେଟ୍ ଫୁଡ୍ ଆକ୍ସେପ୍ଟ କରନ୍ତି, ସେଥିରେ ବି ହେଡ଼େକ୍ ବଢ଼ିଯାଏ। କିଛି ଲୋକଙ୍କର ଆମେ ଦେଖୁ ସ୍ପେସିଫିକ୍ ଫୁଡ଼୍ରେ କିମ୍ବା ଆଡ଼ିକ୍ସନ୍ସରେ ହୁଏ, ଲାଇକ୍ ସ୍ମୋକିଂ, ଆଲକୋହଲ କନଜମ୍ପସନ୍ରେ ହେଡ଼େକ୍ ବହୁତ ଅଧିକା ବଢ଼ିଯାଏ। ତ ଏସବୁ ଜିନିଷ ବେସିକାଲି ହେଡ଼େକ୍ ହେବାର ମୁଖ୍ୟ କାରଣ। କିନ୍ତୁ କେମିତି ତାକୁ ନିରାକରଣ କରିବା ଲାଇଫଷ୍ଟାଇଲକୁ? ଅନେକ ସମୟରେ ଆମେ ଦେଖୁ, ଯଦି ଆମେ ଲାଇଫଷ୍ଟାଇଲ୍ ଠିକ୍ରେ ମଡ଼ିଫିକେସନ୍ କରିବା, ତାହେଲେ ମାଇଗ୍ରେନ୍ ହେଡ଼େକ୍ ବହୁତ ବହୁତ ପରିମାଣରେ କମିଯିବ। କିଛି ଲୋକମାନଙ୍କର ମେଡ଼ିସିନ ମଧ୍ୟ ଦରକାର ପଡ଼େ ନାହିଁ। ପ୍ରଥମ ଲାଇଫଷ୍ଟାଇଲ୍ ହେଉଛି ଏକ୍ସରସାଇଜ୍। ଦେଖାଯାଇଛି ଷ୍ଟଡ଼ିରେ, ଯଦି ଆମେ 30 minutes exercise per day କରିବା କିମ୍ବା 150 minutes exercise ଆମେ ୱିକଲି କରିବା, ତାହେଲେ ଏରାଉଣ୍ଡ 40% ପିପଲ୍ ଲୋକମାନଙ୍କର ମାଇଗ୍ରେନ୍ ହେଡ଼େକ୍ କମିଯାଏ। କିମ୍ବା ଚିଲଡ୍ରେନ୍ ମାନେ ୟୁଜୁଆଲି ଯେଉଁମାନଙ୍କର ଚାଇଲ୍ଡହୁଡ୍ ରିଲେଟେଡ୍ ମାଇଗ୍ରେନ୍ ଅଛି, ସେମାନେ ତ 30 ମିନିଟ୍ ଏକ୍ସରସାଇଜ୍ କରିବା ଡିଫିକଲ୍ଟ। ଆମେ ଏନକରେଜ୍ କରୁ at least 5 to 10 minutes heavy exercise କରିବେ, ଲାଇକ୍ ସାଇକ୍ଲିଂ ହଉ, jogging, skipping, all this exercise କରିବେ। ସେଥିରେ ବହୁତ ପରିମାଣରେ ମାଇଗ୍ରେନ୍ ରିଲେଟେଡ୍ ହେଡ଼େକ୍ କମିଯାଏ। ସେକେଣ୍ଡ ହେଉଛି ଫୁଡ଼୍। କାରଣ ଫୁଡ଼୍ରେ ଅନେକ ପରିମାଣରେ ଚିଜ୍ ଅଛି, ଯେଉଁଟାକି ଆମର ବେସିକାଲି ପିଜା କିମ୍ବା ଯେଉଁଠି ଚାଇନିଜ୍ ଫୁଡ଼୍ ଯେଉଁ ଚିଜ୍ ପ୍ରଡ଼କ୍ଟ ଅଛି, ସେ ଚିଜ୍ ପ୍ରଡ଼କ୍ଟରେ ଗୋଟେ ଟାଇରାମିନ୍ ଅଛି। ସେ ଟାଇରାମିନ୍ ବେସିକାଲି ହିଷ୍ଟାମିନ୍ ରିସେପ୍ଟରକୁ ଷ୍ଟିମୁଲେଟ୍ କରିକି ହେଡ଼େକ୍ କିମ୍ବା ମାଇଗ୍ରେନ୍ କରାଏ। ତ ଆମେ ୟୁଜୁଆଲି ପେସେଣ୍ଟମାନଙ୍କୁ ଆଭଏଡ଼ କରୁ କି ଚିଜ୍ କିମ୍ବା ପନିର ପ୍ରଡ଼କ୍ଟ ଆଭଏଡ଼ କରିବା ପାଇଁ କିମ୍ବା ଅଏଲି ଫୁଡ଼୍ ଆଭଏଡ଼ କରିବା ପାଇଁ। ଆପଣ ମିଲ୍କ ନେଇପାରିବେ, କିନ୍ତୁ ଏଇ ଚିଜ୍ ପ୍ରଡ଼କ୍ଟ ଆଭଏଡ଼ କରିବା ପାଇଁ, ସୋ that ମାଇଗ୍ରେନ୍ କମିଯାଏ। ଗୋଟେ ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ ପ୍ରଡ଼କ୍ଟ ଅଛି, ଯେଉଁଟାକି ପ୍ୟାକେଜ୍ ଫୁଡ଼୍ କିମ୍ବା ଚାଇନିଜ୍ ଫୁଡ଼୍ ମାନଙ୍କରେ ଥାଏ। ସେଇଟା ବେସିକାଲି ପ୍ରେସିପିଟେଟ୍ କରେ ମାଇଗ୍ରେନ୍କୁ। ଆମେ ୟୁଜୁଆଲି ଆଡ଼ଭାଇସ୍ କରୁ ସେଇ ପ୍ରଡ଼କ୍ଟକୁ କମ୍ ନେବା ପାଇଁ। ଥାର୍ଡ଼ ହେଉଛି ଏଭଏଡ଼ ସ୍କିପିଂ ମିଲ୍ସ। କାରଣ ବହୁତ ସମୟରେ ଦେଖାଯାଇଛି, ଏଇ ଘରେ ମାଆ ମାନେ କିମ୍ବା ଯେଉଁମାନେ ଅଫିସରେ କାମ କରୁଛନ୍ତି, ଡ୍ୟୁ ଟୁ ଓଭରବର୍ଡନ୍ସ ସେମାନେ ମିଲ୍ ସ୍କିପ୍ କରନ୍ତି। ମିଲ୍ ସ୍କିପ୍ କରିବା ଫଳରେ ସେମାନଙ୍କର ହେଡ଼େକ୍ଟା ପ୍ରେସିପିଟେଟ୍ କରେ। ତ ଆମେ ସେଇଟାକୁ ଧ୍ୟାନ ଦେବା ଦରକାର। ଫୋର୍ଥ ହେଉଛି ବେସିକାଲି ଟ୍ରାଭେଲରେ। ଅନେକ ସମୟରେ ଆମେ ଦେଖୁ, ଟ୍ରାଭେଲରେ ଆମର ବହୁତ ଏକ୍ଜର୍ସନ୍ସ ହୁଏ, ଯେଉଁ ଏକ୍ଜର୍ସନ୍ସ ଫଳରେ ଆମର ମାଇଗ୍ରେନ୍ଟା ବହୁତ ଅଧିକା ବଢ଼ିଯାଏ। ତେଣୁକରି ଟ୍ରାଭେଲ୍ କଲା ସମୟରେ ଆପଣଙ୍କୁ କେତେଟା ପ୍ରିକସନ୍ସ ନେବାକୁ ପଡ଼ିବ, ଯେମିତି ଆପଣଙ୍କର ତା ପୂର୍ବଦିନ ସ୍ଲିପ୍ ଠିକ୍ ହେବା ଦରକାର। କ'ଣ ତା ପୂର୍ବଦିନ ଆପଣ କ'ଣ ସ୍ଲାଇଡ୍ ପ୍ରିପେୟାର କରୁଛନ୍ତି କିମ୍ବା କ'ଣ ଗୋଟେ ଏକ୍ଜର୍ସନ୍ସ ଅଛନ୍ତି କିମ୍ବା ବହୁତ ରାତିରେ ଶୋଇନାହାନ୍ତି, ଆପଣ ଟ୍ରାଭେଲ୍ କଲେ ପ୍ରେସିପିଟେଟ୍ କରିବାର ଚାନ୍ସେସ୍ ବହୁତ ଅଧିକା ଅଛି। ଯଦି ଆପଣଙ୍କର ମାଇଗ୍ରେନ୍ ଅଛି, ତାହେଲେ ଆପଣ କ୍ୟାରି କରନ୍ତୁ ମାଇଗ୍ରେନ୍ ମେଡ଼ିସିନ୍ସ, ଯେଉଁଟାକି ଆପଣ ମାଇଗ୍ରେନ୍ ହେଲେ ଆପଣ ଟ୍ରାଭେଲ୍ ସମୟରେ ଖାଇପାରିବେ। ଟ୍ରାଭେଲ୍ ସମୟରେ ୟୁଜୁଆଲି ଆମର ଫୁଡ଼୍ ହ୍ୟାବିଟ୍ ବହୁତ ସମୟରେ ଚେଞ୍ଜ ହେଇଯାଏ। ଆମେ ବହୁତ ସମୟରେ କୋଲ୍ଡ ପ୍ରଡ଼କ୍ଟ କିମ୍ବା କଫି ଏକ୍ସେସିଭ୍ ୟୁଜ୍ କରନ୍ତି, କିମ୍ବା ଅନେକ ସମୟରେ ପେସେଣ୍ଟମାନେ ବାହାର ଖାଦ୍ୟ, ପ୍ୟାକେଜ୍ ଫୁଡ଼୍ ଖାଆନ୍ତି, ଯେଉଁଥିରେ କି ହେଡ଼େକ୍ ହେବାର ଚାନ୍ସେସଟା ଅଧିକା ଥାଏ। ଫିଫ୍ଥ ହେଉଛି ଯଦି ସନ୍ ଏକ୍ସପୋଜର୍। ଅଧିକାଂଶ ସମୟରେ ଦେଖାଯାଏ, ଯଦି ସେମାନେ ବହୁତ ସମୟ, ଲମ୍ବା ସମୟ ପର୍ଯ୍ୟନ୍ତ ଖରାରେ ବାହାରନ୍ତି, ସନ୍ ଏକ୍ସପୋଜ୍ କରନ୍ତି, ମୁଣ୍ଡ ଭିତରେ ସେମାନେ କିଛି ସେମାନଙ୍କର ପ୍ରୋଟେକ୍ସନ୍ ନଥାଏ, ଆଇଦର ଛତା ନଥାଏ କିମ୍ବା କିଛି କଭର୍ ନଥାଏ, ସେଇମାନଙ୍କୁ ବହୁତ ସମୟରେ ହେଡ଼େକ୍ ହୁଏ। ଆଉ ବହୁତ ସିଭିୟର ହେଡ଼େକ୍ ହୁଏ, ଯେଉଁ ହେଡ଼େକ୍ ଲିଡ୍ସ ଟୁ ଭମିଟିଂ, ବାନ୍ତି ମଧ୍ୟ ହୁଏ। ଅନେକ ସମୟରେ ସେମାନଙ୍କର ମୁଣ୍ଡ ମଧ୍ୟ ବୁଲାଏ। ତ ତେଣୁକରି ଆମେ ଏଭଏଡ଼ କେମିତି ଖରାରେ କରିବା? ଆମକୁ ପ୍ରପର୍ ହାଇଡ୍ରେସନ୍ ମେଣ୍ଟେନ୍ କରିବା ଦରକାର। ପାଣି ସଫିସିଏଣ୍ଟ ପିଇବା, ଆଉ ନିଶ୍ଚିତ ମୁଣ୍ଡ ଭିତରେ କିଛି ଆମକୁ କଭର୍ କରିକି ଯିବା ପାଇଁ ପଡ଼ିବ। ଆଉ ଯେତେ କମ୍ ସମୟ ଆମେ ସନ୍ ଏକ୍ସପୋଜରକୁ କରିବା, ସେତେ ଆମର ହେଡ଼େକ୍କୁ ପ୍ରିଭେନ୍ସନ୍ କରିପାରିବା। ସିକ୍ସଥ ହେଉଛି ଆଉ ଇମ୍ପୋର୍ଟାଣ୍ଟ ହେଉଛି ୱାଟର ଇନଟେକ୍। ଅନେକ ସମୟରେ ଦେଖାଯାଇଛି, ଯେଉଁମାନେ adult specially less than 3 litre ପାଣି ପିଉଛନ୍ତି ଦିନକୁ, କିମ୍ବା ଯେଉଁ ମାଇଗ୍ରେନ୍ ପେସେଣ୍ଟ ମାନେ 3 ଲିଟରରୁ କମ୍ ପାଣି ପିଉଛନ୍ତି, ସେମାନଙ୍କର ହେଡ଼େକ୍ ବହୁତ ଜଲ୍ଦି ପ୍ରେସିପିଟେଟ୍ କରେ। ତେଣୁକରି ଆଡ଼ଭାଇସ୍ କରାଯାଇଛି, ଏଇଟା ଗୋଟେ ଏକ୍ସପେରିମେଣ୍ଟରେ ଦେଖା ମଧ୍ୟ ଯାଇଛି, ଯଦି ଆମେ 3.5 ଲିଟରରୁ ଅଧିକା ପାଣି ପିଇବା Per day, migraine patient especially ସେମାନଙ୍କର ହେଡ଼େକ୍ ଫ୍ରିକ୍ୱେନ୍ସି ବହୁତ କମିଯାଏ। ଚିଲଡ୍ରେନ୍ ମାନଙ୍କର 2 to 3 litre, minimum 2 litre ସେମାନଙ୍କୁ ଏନକରେଜ୍ କରିବା ପାଇଁ ପଡ଼ିବ ପାଣି ପିଇବା ପାଇଁ, ସୋ that ହେଡ଼େକ୍ଟା କମିଯାଏ। ଆଉ ସିକ୍ସଥ ହେଉଛି ଆମର ସ୍ଲିପଲେସନେସ୍ ନାଇଟ୍। ଅନେକ ସମୟରେ ଆମେ ଦେଖୁଛୁ ଗ୍ୟାଜେଟ୍ସ କିମ୍ବା ମୋବାଇଲରେ ପିଲାମାନେ Facebook, YouTube, so many things are ଦେଖୁଛନ୍ତି ବହୁତ ଲମ୍ବା ରାତି ପର୍ଯ୍ୟନ୍ତ, କିମାନେ ସେମାନଙ୍କର ଫ୍ରେଣ୍ଡ ସର୍କଲ୍ ସାଥିରେ ସେମାନେ ଚାଟିଂରେ ବିଜି ରହୁଛନ୍ତି, ଯେଉଁଟାକି ଲାଇଫ୍ ସେମାନଙ୍କର ଶୋଇବାଟା 3ଟା 4ଟା ଇଭିନ୍ ହେଇଯାଉଛି। କିମ୍ବା ଅନେକ ସମୟରେ ଆମର ଡ୍ୟୁ ଟୁ ଏକ୍ଜାମ୍ ପାଇଁ ଯେଉଁ ପଢ଼ାପଢ଼ି କରୁଛନ୍ତି, ଲମ୍ବା ରାତି ପର୍ଯ୍ୟନ୍ତ ଚାହୁଁଛନ୍ତି, ସେମାନଙ୍କର ଦେଖାଯାଉଛି ନେକ୍ସଟ ଡେ ମାଇଗ୍ରେନ୍ ବହୁତ ସିଭିୟର ପ୍ରେସିପିଟେଟ୍ କରୁଛି। ତେଣୁକରି at least 6 to 8 hour sleep is required for the prevention of the migraine, ଯଦି ଆପଣଙ୍କର ମାଇଗ୍ରେନ୍ ଅଛି। ଆଉ ଫିଫ୍ଥ ହେଉଛି କେତେଟା ଡାଏଟ୍ ପ୍ରଡ଼କ୍ଟ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଆଉ ମେଡ଼ିକେସନ୍ସ, କିଛି କିଛି ମେଡ଼ିକେସନ୍ସ ଆପଣଙ୍କର ମାଇଗ୍ରେନ୍କୁ ପ୍ରେସିପିଟେଟ୍ କରୁଛି, ଯେମିତି over the counter analgesics. Suppose କାହାର ମାଇଗ୍ରେନ୍ ଅଛି, ସେ କୌଣସି ଡକ୍ଟର କନସଲଟେସନ୍ ନ ନେଇକି ସେ ମେଡ଼ିସିନ୍ ସେରେଡନ୍ ହଉ, ନାକ୍ସେନ୍ ହଉ କି ପାରାସିଟାମଲ୍ ହଉ, ଡିସ୍ପ୍ରିନ୍ ହଉ, ସେସବୁ ଖାଉଛନ୍ତି, ଯେଉଁ ଖାଇବା ଫଳରେ ଧୀରେ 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 ସେମାନଙ୍କର ମେଡ଼ିକେସନ୍ସ ରିକ୍ୱାରମେଣ୍ଟ ବଢ଼ିଯାଉଛି। ଆଉ ଏତେ ରିକ୍ୱାରମେଣ୍ଟ ବଢ଼ିଯାଉଛି that medicines causes also headache. ତାକୁ କହନ୍ତି ମେଡ଼ିକେସନ୍ ଓଭର ୟୁଜ୍ ହେଡ଼େକ୍। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ମୋଷ୍ଟ ଅଫ୍ the time ପେସେଣ୍ଟକୁ ଆଡ଼ଭାଇସ୍ କରୁ to stop that over the counter medications. ଆଉ ଆମେ ଯେଉଁ ମେଡ଼ିକେସନ୍ସ ଆପ୍ରୁଭ୍ କରୁ, ସେ ମେଡ଼ିକେସନ୍ ସେମାନଙ୍କୁ ଖାଇବା ପାଇଁ ପଡ଼େ। ତ ଏସବୁ ଲାଇଫଷ୍ଟାଇଲ୍ ଯଦି ଆମେ ଦେଖିବା, ଆଉ ସେଭେନ୍ଥ ହେଉଛି do some yoga, meditations and some relaxation therapies every day, especially ଯେଉଁମାନେ ଷ୍ଟ୍ରେସ୍ରେ ରହୁଛନ୍ତି, ଲାଇକ୍ ସଫ୍ଟୱେୟାର ଇଞ୍ଜିନିୟର, ଷ୍ଟୁଡେଣ୍ଟସ୍, ଆଉ ଯେଉଁମାନଙ୍କର ସମସ୍ତଙ୍କୁ especially minimum 10 to 15 minutes do some meditations, yoga and some music therapies, ଯେଉଁଥିରେ କି ମାଇଗ୍ରେନ୍ର ଇନ୍ସିଡେନ୍ସ ବହୁତ ବହୁତ କମିଯାଉଛି। ତ ଲାଇଫଷ୍ଟାଇଲ୍ ଯଦି ଆମେ ମଡ଼ିଫିକେସନ୍ କରିପାରିବା, ତାହେଲେ ଆମେ ଅନେକ ସମୟରେ ମାଇଗ୍ରେନ୍ରୁ ରକ୍ଷା ପାଇବା, ଆଉ ଆମର ଯେଉଁ ଡିସାବିଲିଟି ଲାଇଫ୍ ତା ଦେହରୁ ବଞ୍ଚିପାରିବା, ଆଉ ଗୋଟେ ସୁସ୍ଥ ଲାଇଫ୍ ଆମେ ଲିଡ୍ କରିପାରିବା।
ମାଇଗ୍ରେନ୍ ଜନିତ ମୁଣ୍ଡ ବ୍ୟଥାକୁ ଆଦୌ ଅବହେଳା କରନ୍ତୁ ନାହିଁ। ସଫଳ ଚିକିତ୍ସା ପାଇଁ ପରାମର୍ଶ କରନ୍ତୁ ଡାକ୍ତର ଅଖିଲ ପଣ୍ଡାଙ୍କ ସହିତ। New Med Neurology Clinic, plot number 141, VIP area, IRC Village, Nayapalli, near Shahid Lakshman Nayak Bhavan, Bhubaneswar. Appointment ପାଇଁ କଲ୍ କରନ୍ତୁ 8658606579.